ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ସକାଳ 10ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ସ୍ୱାଗତ କରିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଦିଆଯିବ ଗାର୍ଡ ଅଫ୍ ଅନର। ଭୁବନେଶ୍ୱରରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା। ଦିନ 1ଟାରୁ ବିଏମ୍ସି ଇଲାକାରେ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ। ଭୁବନେଶ୍ୱରରୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଦିନ 12ଟାରେ 45 ମିନିଟ୍ରେ ଶ୍ରୀଜୀଉଙ୍କ ଦର୍ଶନ ଓ ବେଢ଼ା ପରିକ୍ରମା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ରାଜଭବନରେ ମହାପ୍ରସାଦ ସେବନ ବ୍ୟବସ୍ଥା। ସୁରକ୍ଷା ଲାଗି 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସାରା ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଲେଟ୍ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। ଅଙ୍ଗନବାଡ଼ି ଓ ସ୍କୁଲରେ ପିଲାଙ୍କୁ ମିଲ୍ରେ ମିଳୁଛି ମିଲେଟ୍। ନିଜ ଜମିର ନିଜେ ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠୁ ରାଜ୍ୟର 5ଟି ମହାନଗର ନିଗମରେ ଆରମ୍ଭ ହେବ ବସ୍ତି ବାସିନ୍ଦାଙ୍କ ସର୍ଭେ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନରେ ସାମିଲ ହେବେ 91,842 ପରିବାର। ପ୍ରଦାନ କରାଯିବ 30 ବର୍ଗ ମିଟରରୁ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ପଟ୍ଟା। ଉଷୁମ ହେଉଛି ପଦମପୁର ରାଜନୀତି। ଉପନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ମନପସନ୍ଦର ପ୍ରାର୍ଥୀ ଖୋଜୁଛନ୍ତି ତିନି ରାଜନୈତିକ ଦଳ। ଖୁବ୍ ଶୀଘ୍ର କରିପାରନ୍ତି ଘୋଷଣା। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। 9ଟି ରାଜ୍ୟର ଗୃହ ସଚିବ, 31 ଜିଲ୍ଲାପାଳଙ୍କୁ ବଡ଼ କ୍ଷମତା। ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନଙ୍କୁ ଦେଇପାରିବେ ନାଗରିକତ୍ୱ ଅଧିକାର। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ୟୁପି, ଦିଲ୍ଲୀ ଆଦି ରାଜ୍ୟକୁ ଅନୁମତି। ଆସାମ ଓ ପଶ୍ଚିମବଙ୍ଗକୁ ମିଳିଲାନି କ୍ଷମତା। ବହୁଚର୍ଚ୍ଚିତ ସୁକେଶ ଚନ୍ଦ୍ରଶେଖର 200 କୋଟି ଟଙ୍କା ଠକେଇ ମାମଲା। ଆଜି ସରୁଛି ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ଅନ୍ତରୀଣ ଜାମିନ ଅବଧି। ଲିଗାଲ ଟିମ୍ ସହ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହେବେ ଅଭିନେତ୍ରୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିପୋର୍ଟକୁ ବି ତର୍ଜମା କରିବେ ଅଦାଲତ। ଆଜି ଆଡିଲେଡ୍ରେ ମହାମୁକାବିଲା। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଦିନ 1:30ରେ ଖେଳାଯିବ ମ୍ୟାଚ୍। ଭଲ ବୋଲିଂ ସହ ବ୍ୟାଟିଂ ଉପରେ ଗୁରୁତ୍ୱ ଦେବ ଟିମ୍ ଇଣ୍ଡିଆ। କଡ଼ା ଜବାବ ଦେବାକୁ ଉଭୟ ତୟାର।